ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଜୁଲାଇ ମାସ 18 ତାରିଖ ଶନିବାର। ଆପଣଙ୍କୁ ଓଡ଼ିଆ ତାଜା ଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନମ୍ବର 1, ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ପରିବାରକୁ ମିଳିବ ଭତ୍ତା। କୋଭିଡ ଯୋଦ୍ଧା ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ପରିବାର ପାଇଁ ଭତ୍ତା ଘୋଷଣା କରାଯାଇଛି। ଡ୍ୟୁଟିରେ ଥାଇ ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ମୃତ୍ୟୁ ଘଟିଲେ ତାଙ୍କ ପରିବାରକୁ ଭତ୍ତା ମିଳିବ। ମୃତକଙ୍କ ନିକଟ ସମ୍ପର୍କୀୟଙ୍କୁ 60 ବର୍ଷ ପର୍ଯ୍ୟନ୍ତ ଭତ୍ତା ମିଳିବ। ମୃତ ଅଙ୍ଗନବାଡ଼ି କର୍ମୀଙ୍କ ନିକଟ ସମ୍ପର୍କୀୟଙ୍କୁ ମାସିକ 7500 ଟଙ୍କା ମିଳିବ। ମୃତ ଆଶାକର୍ମୀଙ୍କ ନିକଟ ସମ୍ପର୍କୀୟଙ୍କୁ ମାସିକ 5000 ଟଙ୍କା ମିଳିବ। ସମ୍ପର୍କୀୟଙ୍କୁ ଭତ୍ତା ନେଇ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆଜି ରାଜ୍ୟରେ 718 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 718 ଚିହ୍ନଟଙ୍କ ମଧ୍ୟରୁ 479 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟ କେସ୍ ହେଉଛି 239। ଏବେ ମୋଟ ସଂକ୍ରମିତଙ୍କ ସଂଖ୍ୟା 16,110କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, ଆଦିତ୍ୟ ଦାସ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ବହୁଚର୍ଚ୍ଚିତ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣାରେ ଆସିଲା ନୂଆ ଟ୍ୱିଷ୍ଟ। ପୁରୁଷୋତ୍ତମ ଏକ୍ସପ୍ରେସ୍ ଆଦିତ୍ୟଙ୍କୁ ଧକ୍କା ଦେଇଛି ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ପୁରୁଷୋତ୍ତମ ଏକ୍ସପ୍ରେସ୍ ଗତ 6 ତାରିଖ ରାତିରେ କାହାକୁ ଧକ୍କା ଦେଇନଥିବା ଟ୍ରେନ୍ର ଡ୍ରାଇଭର ବୟାନ ଦେଇଛନ୍ତି। ଡ୍ରାଇଭରଙ୍କ ଏହି ବୟାନ ଘଟଣାକୁ ଆହୁରି ରହସ୍ୟମୟ କରିଦେଇଛି। ଗତ 6 ତାରିଖ ରାତିରେ ଟ୍ରେନ୍ ରାତି 8ଟା 20ରେ ରେତଙ୍ଗ ଛାଡ଼ିଥିଲା ଏବଂ 8ଟା 35ରୁ 8ଟା 40 ଭିତରେ ଭୁବନେଶ୍ୱରରେ ପହଞ୍ଚିଥିଲା। ଏହା ଭିତରେ ଟ୍ରେନ୍ କୌଣସିଠାରେ କାହାକୁ ଧକ୍କା ଦେଇନି। କାହାକୁ ଧକ୍କା ଦେଇଥିଲେ ମୁଁ ନିଶ୍ଚିତ ଜାଣିପାରିଥାନ୍ତି ଏବଂ ରିପୋର୍ଟ କରିଥାନ୍ତି, ଡ୍ରାଇଭର କହିଛନ୍ତି। ଗତ 7 ତାରିଖରେ ଆଦିତ୍ୟଙ୍କ ମୃତଦେହ ସରକାରୀ ରେଳବାଇ ଅଫିସ ଲିଙ୍ଗରାଜ ଷ୍ଟେସନରୁ ଉଦ୍ଧାର କରିଥିଲା। ଆଦିତ୍ୟଙ୍କ ମୃତ୍ୟୁକୁ ପ୍ରଥମେ ଆତ୍ମହତ୍ୟା ବୋଲି ସନ୍ଦେହ କରାଯାଉଥିଲା, କିନ୍ତୁ ପରେ ହତ୍ୟା ମାମଲା ରୁଜୁ କରି ଜିଆରପି ପୋଲିସ ତଦନ୍ତ ଚଳାଇଛି। ନମ୍ବର 3, ପୋଲିସ କର୍ମଚାରୀଙ୍କୁ ସିପିଙ୍କ ଟାର୍ଗେଟ, ଏଣିକି ଫିଟନେସ୍ ନଥିଲେ ଅବସର। କମିଶନରେଟ୍ ପୋଲିସର ସମସ୍ତ କର୍ମଚାରୀଙ୍କୁ ଦିଆଗଲା ଫିଟନେସ୍ ଟାର୍ଗେଟ। ଏନେଇ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଶୁକ୍ରବାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେ କହିଛନ୍ତି, ଏକ ସପ୍ତାହ ମଧ୍ୟରେ ସବୁ କର୍ମଚାରୀଙ୍କ ଉଚ୍ଚତା, ଓଜନ ମାପ ହେବ। ସବୁ କର୍ମଚାରୀଙ୍କୁ ସେମାନଙ୍କ ବଡି ମାସ୍ ଇଣ୍ଡେକ୍ସ ଲିଖିତ ଭାବେ ଦିଆଯିବ। ବୟସ ଓ ଉଚ୍ଚତା ଅନୁସାରେ ଓଜନ କେତେ ହେବା କଥା କୁହାଯିବ। 19ରୁ 25 ଯାଏ ବିଏମ୍ଆଇ ସ୍ୱାଭାବିକ ହେଲେ, 30 ହେଲେ ମେଦବହୁଳତା ବୋଲି ଧରାଯିବ। ଓଜନ ଓ ବିଏମ୍ଆଇ ପ୍ରଦାନ କାର୍ଯ୍ୟ ଜୁଲାଇ 30 ମଧ୍ୟରେ ଶେଷ କରାଯିବ। 3 ମାସ ପରେ ନଭେମ୍ବର ମାସରେ ପୁଣି ସମସ୍ତଙ୍କ ଓଜନ ନିଆଯିବ। ସେମାନେ ଓଜନ କମାଇବାକୁ କେତେ ଚେଷ୍ଟିତ ତାହା ପରଖାଯିବ। ଯାହାର ବିଏମ୍ଆଇ 30 ଉପରେ ଥିବ, ସେ ବାଧ୍ୟତାମୂଳକ ବ୍ୟାୟାମ କରିବେ। ଏଥିସହ 6 ସପ୍ତାହ ରିଫ୍ରେସର କୋର୍ସ କରିବେ। ଯେଉଁମାନେ ଆଦେଶକୁ ଗୁରୁତ୍ୱର ସହ ନେବେ ନାହିଁ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେମାନଙ୍କ ଇନକ୍ରିମେଣ୍ଟ ବନ୍ଦ କରାଯାଇପାରେ। ତେବେ ସ୍ୱାସ୍ଥ୍ୟଗତ କାରଣରୁ ବାଧ୍ୟତାମୂଳକ ଅବସର ମଧ୍ୟ ଦିଆଯାଇପାରେ ବୋଲି କମିଶନର କହିଛନ୍ତି। ନମ୍ବର 4, ଆଶା ଆଶଙ୍କାରେ ଯୁକ୍ତ ଦୁଇ ଖାତା ଦେଖା। ଲକଡାଉନ ସମୟରେ ଯୁକ୍ତ ଦୁଇ ଖାତା ଦେଖା ପାଇଁ ଜିଲ୍ଲାପାଳ ନିଷ୍ପତ୍ତି ନେଇପାରିବେ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ପ୍ରକାଶ କରିଛନ୍ତି। ଗତକାଲି ଗଣଶିକ୍ଷା ବିଭାଗ ପ୍ରମୁଖ ସଚିବ ସମସ୍ତ ଜିଲ୍ଲାପାଳ, ଏସ୍ପି ଓ ଡିସିପିଙ୍କୁ ନେଇ ସଟ୍ଡାଉନ ସମୟର ଖାତା ଦେଖା ପାଇଁ ଚିଠିରେ ଲେଖିଥିଲେ। ହେଲେ ଏବେ ଚାରି ଜିଲ୍ଲା ଲକଡାଉନ ହୋଇଛି, ଯେଉଁଠି 35 ପ୍ରମୁଖ ମୂଲ୍ୟାୟନ କେନ୍ଦ୍ର ରହିଛି। ଜିଲ୍ଲାପାଳ ସମ୍ପୃକ୍ତ ଜିଲ୍ଲାର ଅବସ୍ଥାକୁ ଦେଖି ବିଚାର କରିବେ। ଲକଡାଉନକୁ ଦେଖି ଖାତା ଦେଖା ପ୍ରକ୍ରିୟା ସମ୍ପନ୍ନ କରାଯିବ ଏବଂ ଫଳାଫଳ ପ୍ରକାଶ ନେଇ ପଦକ୍ଷେପ ନିଆଯାଇପାରିବ। ବର୍ତ୍ତମାନ ଯେହେତୁ ଯୁକ୍ତ ଦୁଇ ଖାତା ଦେଖା ସରିନି, ତେଣୁ ଫଳାଫଳ ତାରିଖ କେହି କହିହେବନି। ଲକଡାଉନ ଭିତରେ କେତେ ଖାତା ଦେଖାଯାଇପାରିବ କି ନାହିଁ, ତାହା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବ। ତାପରେ ଫଳାଫଳ କଥା କହିହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ନମ୍ବର 5, ଜୁଲାଇ 31 ଯାଏ ମୋ ବସ୍ ସେବା ବନ୍ଦ। ସାରା ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଜି ରାତି 9ଟାରୁ ଜୁଲାଇ 31 ତାରିଖ ଯାଏ ଲକଡାଉନ କଟକଣା ଲାଗୁ କରିଛନ୍ତି। ତେବେ ଏହି ସମୟରେ ମୋ ବସ୍ ସେବା ବନ୍ଦ ରହିବ ବୋଲି କ୍ୟାପିଟାଲ ରିଜନର ଅର୍ବାନ ଟ୍ରାନ୍ସପୋର୍ଟ ବା କ୍ରୁଇଟ୍ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ତେବେ ବିମାନବନ୍ଦର ତଥା ରେଳ ଷ୍ଟେସନରେ ବାହାରୁ ଆସି ପହଞ୍ଚୁଥିବା ଯାତ୍ରୀଙ୍କ ପାଇଁ ସଟଲ ସେବାର ବ୍ୟବସ୍ଥା କରାଯାଇଥିବା ମଧ୍ୟ ସୂଚନା ମିଳିଛି। ନମ୍ବର 6, କଲେଜ ପିଲାଙ୍କୁ ଦିଆଯିବ ମଧ୍ୟାହ୍ନ ଭୋଜନ। ସ୍କୁଲରେ ମିଡ୍ ଡେ ମିଲ୍ ବା ମଧ୍ୟାହ୍ନ ଭୋଜନ କଥା ସମସ୍ତେ ଜାଣିଥିବେ। ହେଲେ ଜୁନିୟର ଓ ଡିଗ୍ରୀ କଲେଜରେ ମଧ୍ୟ ମିଳିବ ମଧ୍ୟାହ୍ନ ଭୋଜନ। ତେଲେଙ୍ଗାନା ସରକାର ଏମିତି ଏକ ଯୋଜନା କରିଥିବା ଜଣାପଡ଼ିଛି। ସରକାର ଆସନ୍ତା ଶିକ୍ଷାବର୍ଷରୁ ଜୁନିୟର ଓ ଡିଗ୍ରୀ କଲେଜର ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଯୋଜନା କରିବେ ବୋଲି କହିଛନ୍ତି।
ଏବେ ରାଜ୍ୟରେ ହାଇସ୍କୁଲ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଏହି ସୁବିଧା ଯୋଗାଇ ଦିଆଯାଉଛି। ତେବେ ଜୁନିୟର ଓ ଡିଗ୍ରୀ କଲେଜରେ ଅଧିକାଂଶ ପିଲା ଅଧାରୁ ପାଠ ଛାଡ଼ୁଥିବାରୁ ସରକାରୀ କଲେଜଗୁଡ଼ିକରେ ଏହି ବ୍ୟବସ୍ଥା କରାଯାଇଥିବା କଥା ଚିନ୍ତା କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓ କହିଛନ୍ତି। ଯଦି ପିଲାମାନଙ୍କୁ ସ୍ୱାସ୍ଥ୍ୟକର ଖାଦ୍ୟ ମିଳେ, ତେବେ ସେମାନେ ପାଠପଢ଼ା ଛାଡ଼ିବେ ନାହିଁ ବୋଲି ସେ କହିଛନ୍ତି। ତେଲେଙ୍ଗାନା ମେହବୁବନଗର ଜିଲ୍ଲାର ଜଣେ ଅଧ୍ୟାପକ ନିଜ ଦରମା ଟଙ୍କାରୁ ଗରିବ ପିଲାଙ୍କୁ ଖାଦ୍ୟ ଦେଉଥିବା ଜାଣିବା ପରେ ମୁଖ୍ୟମନ୍ତ୍ରୀ ଏହିଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଏଥିରେ ସରକାରୀ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିବା ଆଶା କରାଯାଉଛି। ନମ୍ବର 7, ଲକଡାଉନ ସମୟରେ ଘରୁ କାମ କରିବେ ସରକାରୀ କର୍ମଚାରୀ। ଗଞ୍ଜାମ, ଖୋର୍ଦ୍ଧା, କଟକ ଏବଂ ଯାଜପୁର ଜିଲ୍ଲା ତଥା ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ ଅଞ୍ଚଳରେ ଲକଡାଉନ ସମୟରେ ଓଡ଼ିଶା ସରକାର ନିଜ କର୍ମଚାରୀଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍ ପ୍ରୋଟୋକଲ ଗ୍ରହଣ କରିଛନ୍ତି। ଏକ ବିଜ୍ଞପ୍ତିରେ ଆଜି ପ୍ରକାଶ କରାଯାଇଛି ଯେ ଲକଡାଉନ ଅବଧି ମଧ୍ୟରେ ରାଜ୍ୟ ସରକାରୀ ବିଭାଗଗୁଡ଼ିକ ସାଧାରଣତଃ ଓଡ଼ିଶା Secretariat Work Flow Automation System OSWS ସରକାରୀ ମାମଲା ସମାଧାନ ପାଇଁ ଭର୍ଚୁଆଲ ବ୍ୟକ୍ତିଗତ ନେଟୱାର୍କ ସୁବିଧା ବ୍ୟବହାର କରି ସେମାନଙ୍କ କର୍ମଚାରୀମାନଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍ ପ୍ରୋଟୋକଲ ସୁବିଧା ଗ୍ରହଣ କରିବେ। ବିଜ୍ଞପ୍ତିରେ କୁହାଯାଇଛି ଯେ ପ୍ରତ୍ୟେକ ବିଭାଗର ଇସ୍ୟୁ ଓ ରସିଦ ବିଭାଗ ଏକ ରୋଷ୍ଟର ଆଧାରରେ କାର୍ଯ୍ୟ କରିବ, ଯାହା ଗ୍ରହଣ କରାଯାଇଥିବା ଡ୍ୟାକ୍ ସ୍ଥାନ କରାଯାଇ OSWSରେ ଅପଲୋଡ ହୋଇଛି ଏବଂ ଚିଠି ଜାରି କରାଯାଇଛି ବୋଲି ନିଶ୍ଚିତ କରିବ। ନମ୍ବର 8, ଡାକ୍ତରମାନଙ୍କ ପାଇଁ ଗାଇଡଲାଇନ୍ସ ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ଘରୋଇ ଡାକ୍ତରଖାନାର ଡାକ୍ତରମାନଙ୍କ ପାଇଁ ଗାଇଡଲାଇନ୍ ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ସବୁ ନର୍ସିଂହୋମ୍ ଓ କ୍ଲିନିକରେ ସ୍ୱତନ୍ତ୍ର ଫିଭର କ୍ଲିନିକ୍ ରଖିବାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଗାଇଡଲାଇନ୍ ମୁତାବକ, 1, ଘରୋଇ ଡାକ୍ତରଖାନାର ଡାକ୍ତରମାନେ ମାସ୍କ ପିନ୍ଧିବା ଓ ହାତ ଧୋଇବା ପାଇଁ ଉତ୍ତମ ବ୍ୟବସ୍ଥା ରଖିବେ। 2, ବ୍ଲଡ ପ୍ରେସର ଚେକ୍ ମେସିନ୍ ଓ ଷ୍ଟେଥୋକୁ ବ୍ୟବହାର କରିବା ପରେ ବାରମ୍ବାର ବିଶୋଧନ କରିବେ। 3, ଡାକ୍ତରଖାନାକୁ ଆସୁଥିବା ସମସ୍ତ ରୋଗୀଙ୍କ ପଞ୍ଜୀକରଣ କରିବା ସହ ହଟସ୍ପଟ ଅଞ୍ଚଳରୁ ରୋଗୀ ଆସୁଥିଲେ ସେମାନଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରିବେ। 4, କରୋନା ସଚେତନତା ନେଇ ଡାକ୍ତରଖାନାରେ ଡିସପ୍ଲେ ବୋର୍ଡ ରହିବ। 5, ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 9, ବିପିୟୁଟିର ସମସ୍ତ ଅନଲାଇନ୍ ପରୀକ୍ଷା ସ୍ଥଗିତ। କରୋନା ଜନିତ କଟକଣା ଯୋଗୁଁ ବିପିୟୁଟିର ସମସ୍ତ ଅନଲାଇନ୍ ପରୀକ୍ଷାକୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସ୍ଥଗିତ କରାଯାଇଛି। ବିପିୟୁଟି କୁଳପତି ପ୍ରଫେସର ଚିତ୍ତରଞ୍ଜନ ତ୍ରିପାଠୀ କାଲି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଶ୍ରୀ ତ୍ରିପାଠୀ କହିଛନ୍ତି ଯେ କରୋନା ପାଇଁ ରାଜ୍ୟର 5ଟି ଜିଲ୍ଲାରେ ଲକଡାଉନ୍ ହୋଇଛି। ପିଲାମାନେ ପରୀକ୍ଷା ଦେବାରେ ଅସୁବିଧା ହେବ। ତେଣୁ ପରୀକ୍ଷାକୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସ୍ଥଗିତ କରାଯାଇଛି। MBA, BTech, B Pharma, integrated MSc, MBA ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଜୁଲାଇ 9 ତାରିଖରେ ପରୀକ୍ଷା ଆରମ୍ଭ ହୋଇଥିଲା। ନମ୍ବର 10, ଇପିଏଫ୍ ଟଙ୍କା ଉଠାଣ ନେଇ ଆସିଲା ନୂଆ ନିୟମ। ଜଣେ ବେସରକାରୀ କର୍ମଚାରୀଙ୍କ ପାଇଁ ଇପିଏଫ୍ ଆକାଉଣ୍ଟ ହେଉଛି ସବୁଠାରୁ ବଡ଼ ଉତ୍ସ। ନିଜ ଚାକିରି କାଳ ମଧ୍ୟରେ ଦରମାର କିଛି ଭାଗ ଅଂଶ କର୍ମଚାରୀ ଜଣକ ନିଜ ଭବିଷ୍ୟତ ପାଇଁ ସଞ୍ଚୟ କରିଥାଏ। ଆଉ ଏହି ସଞ୍ଚିତ ପୁଞ୍ଜି ସଙ୍କଟ ସମୟରେ କାମରେ ଲାଗିଥାଏ। ତେବେ ଇପିଏଫ୍ ଟଙ୍କାକୁ ନେଇ ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ନିଶ୍ଚୟ ଉଙ୍କି ମାରୁଥିବ କି ପିଏଫ୍ ଟଙ୍କା ଉଠାଇବା ପାଇଁ ସମୟରେ କ'ଣ ସବୁ କାଗଜପତ୍ରର ଆବଶ୍ୟକତା ରହିଛି ଏବଂ କେଉଁ ପରିସ୍ଥିତିରେ ଜଣେ କର୍ମଚାରୀ ଏହି ଟଙ୍କା ବିନା କୌଣସି ବାଧାରେ ଉଠାଇ ପାରିବେ। ତେବେ ପିଏଫ୍ ଟଙ୍କା ୱିଡ୍ରାଲ୍ ବେଳେ କ୍ଲେମ୍ ଫର୍ମ, ଦୁଇଟି ରାଜସ୍ୱ stamp, address proof, identity proof ଏବଂ ବ୍ୟାଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ, ବାପାଙ୍କ ନାଁ ଏବଂ ଜନ୍ମ ତାରିଖ ଆଦି ତଥ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଚିକିତ୍ସା କ୍ଷେତ୍ରରେ, ପାଠପଢ଼ା କ୍ଷେତ୍ରରେ, ବେକାରୀ କ୍ଷେତ୍ରରେ, ଗୃହ ଋଣ କ୍ଷେତ୍ରରେ ଆପଣ ଏହି ପଇସା ଉଠାଇ ଲାଭ ଉଠାଇ ପାରିବେ। ନମ୍ବର 11, ଦେଶରେ ଏକକ ଶିକ୍ଷା ବ୍ୟବସ୍ଥା ନିଷ୍ପତ୍ତି ନେବେ ସରକାର। 6ରୁ 14 ବର୍ଷ ବୟସ ମଧ୍ୟରେ ପିଲାମାନଙ୍କ ପାଇଁ ଦେଶରେ ଏକକ ଶିକ୍ଷା ବ୍ୟବସ୍ଥା ପ୍ରଣୟନ କରିବା ପାଇଁ ସମ୍ପର୍କରେ ସୁପ୍ରିମକୋର୍ଟରେ କରାଯାଇଥିବା ଏକ ଆବେଦନକୁ ଅଦାଲତ ଅଗ୍ରାହ୍ୟ କରିଦେଇଛନ୍ତି। ଜଷ୍ଟିସ୍ ଡି.ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କହିଛନ୍ତି, ଏ ବିଷୟରେ ନୀତି ନିର୍ଦ୍ଧାରକାରୀମାନେ ନିଷ୍ପତ୍ତି ନେବେ ଏବଂ ଏହା ସୁପ୍ରିମକୋର୍ଟଙ୍କ ବିଚାର ପରିସରରେ ଆସୁନାହିଁ। ଆବେଦନକାରୀଙ୍କୁ ଏ ବିଷୟରେ ସରକାରଙ୍କ ନିକଟରେ ଆବେଦନ କରିବା ପାଇଁ କୋର୍ଟ ପରାମର୍ଶ ଦେଇଛନ୍ତି। ଆବେଦନକାରୀ ଏକ ଦେଶ ଏକ ଶିକ୍ଷା ବୋର୍ଡ ସ୍ଥାପନ ପାଇଁ ତାଙ୍କର ଆବେଦନରେ ଉଲ୍ଲେଖ କରିଥିଲେ ଓ ଭାରତୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସାର୍ଟିଫିକେଟ୍ ଏବଂ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡର ମିଶ୍ରଣ ନେଇ ଆବେଦନ କରିଥିଲେ। ନମ୍ବର 12, ବିଶ୍ୱର କୌଣସି ଶକ୍ତି ଭାରତରୁ ଏକ ଇଞ୍ଚ ଜାଗା ନେଇପାରିବ ନାହିଁ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦୁଇଦିନିଆ ଜାମ୍ମୁ କାଶ୍ମୀର ଗସ୍ତରେ ଶୁକ୍ରବାର ଲେହ ପହଞ୍ଚିଛନ୍ତି। ଏହି ଅବସରରେ ସେ ଭାରତୀୟ ବୀର ଯବାନମାନଙ୍କ ସାହସ ବୃଦ୍ଧି କରି କହିଛନ୍ତି, ସୀମାରେ ଯବାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ। ଗଲୱାନ ଘାଟିରେ ଯବାନ ଦେଶବାସୀଙ୍କ ସମ୍ମାନ ରକ୍ଷା କରିଛନ୍ତି ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ତେବେ ଯବାନମାନଙ୍କୁ ସମ୍ବୋଧନ ଦେବା ଅବସରରେ ରାଜନାଥ କହିଛନ୍ତି, ରାଷ୍ଟ୍ରର ସ୍ୱାଭିମାନ ସବୁଠାରୁ ଉପରେ। ତେଣୁ ଏହା ସହ କେବେ ସାଲିସ କରାଯାଇପାରିବ ନାହିଁ। କାରଣ ଏହି ରାଷ୍ଟ୍ରୀୟ ସ୍ୱାଭିମାନ ହିଁ ଦୁଇ ଦେଶକୁ ସ୍ୱାଧୀନତା ଦେଇଛି। ଭାରତ ଚାଇନା ସୀମା ବିବାଦକୁ ନେଇ ଦୁଇ ଦେଶ ମଧ୍ୟରେ କଥାବାର୍ତ୍ତା ଜାରି ରହିଥିବା ସେ ସୂଚନା ଦେଇଛନ୍ତି। ନମ୍ବର 13, 14,000 କୋଟି ଟଙ୍କାର ସେଟଲମେଣ୍ଟ ପ୍ୟାକେଜ ଅଫର କରୁଛନ୍ତି ବିଜୟ ମାଲ୍ୟା। ଭାରତକୁ ପ୍ରତ୍ୟର୍ପଣ ହେବା ମାମଲାରେ ସମସ୍ତ ନ୍ୟାୟିକ ପ୍ରତିକାର ଶେଷ ହୋଇଯିବା ପରେ ପଳାତକ ମଦ ବ୍ୟବସାୟୀ ବିଜୟ ମାଲ୍ୟାଙ୍କ ଓକିଲ ଗୁରୁବାର ଦିନ ସୁପ୍ରିମକୋର୍ଟଙ୍କୁ କହିଛନ୍ତି ଯେ କନସୋର୍ଟିୟମ ଅଫ୍ ବ୍ୟାଙ୍କସ୍ ନିମନ୍ତେ ମାଲ୍ୟା ଏକ ସେଟଲମେଣ୍ଟ ପ୍ୟାକେଜ ଅଫର ଘୋଷଣା କରିଛନ୍ତି। ଯଦି ତାହା ଗ୍ରହଣ କରାଯାଏ, ତେବେ ତାଙ୍କ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରୁଜୁ କରିଥିବା ସମସ୍ତ ମାମଲାର ସମାଧାନ ହୋଇଯିବ। ପ୍ରଧାନ ବିଚାରପତି ଏ.ଏସ୍. ବୋବଡେଙ୍କ ନେତୃତ୍ୱାଧୀନ ଖଣ୍ଡପୀଠଙ୍କ ଆଗରେ ତାଙ୍କ ଓକିଲ ସେଟଲମେଣ୍ଟ ପ୍ୟାକେଜର ପରିମାଣ ଉଲ୍ଲେଖ କରିନାହାନ୍ତି। କିନ୍ତୁ ବିଶେଷ ସୂତ୍ରରୁ ଜଣାପଡ଼ିଛି, ଗତ ମାସରେ ମାଲ୍ୟା ଫାଇଲ କରିଥିବା ପିଟିସନରେ ସେଟଲମେଣ୍ଟ ପ୍ୟାକେଜର ପରିମାଣ 14,000 କୋଟି ଟଙ୍କା ବୋଲି ଉଲ୍ଲେଖ କରାଯାଇଛି। ଏହି ଅର୍ଥ ଖିଲାପ ହୋଇଥିବା ମୂଳ ଅର୍ଥଠାରୁ 9,000 କୋଟି ଟଙ୍କା ଅଧିକ। ନମ୍ବର 14, ଜବତ ହେଲା 7 କୋଟି ଟଙ୍କାର ସୁନା। 7 କୋଟି ଟଙ୍କାର ସୁନା ଜବତ କଲା directorate of revenue intelligence, DRI. ଏହି ସୁନା ମିଆଁମାରରୁ ଭାରତକୁ ଚାଲାଣ ହେଉଥିଲା। ତିନିଟି ରାଜ୍ୟରେ ସର୍ଚ୍ଚ ଅପରେସନ କରି ଏହି ସୁନା ସବୁ ଜବତ କରାଯାଇଛି। ଏଥିସହିତ 6 ଜଣ ମଧ୍ୟ ଗିରଫ ହୋଇଛନ୍ତି। ଏନେଇ ଆଜି ସୂଚନା ଦେଇଛି ଡିଆର୍ଆଇ। କହିଛି, ସୁନା ସବୁ ମିଆଁମାରରୁ ଭାରତକୁ ଅଣାଯିବା ପରେ ବସ୍ ଯୋଗେ ଗୌହାଟୀ, ସିଲିଗୁଡ଼ି ଓ ପାଟନାକୁ ନୂଆଦିଲ୍ଲୀକୁ ଅଣାଯାଉଥିଲା। ଏହି ସମୟରେ ସୁନା ଜବତ କରାଯାଇଥିବା ଡିଆର୍ଆଇ ଦିଲ୍ଲୀ ୟୁନିଟ୍ କହିଛି। କରୋନା କାରଣରୁ ସ୍ମଗଲରମାନେ ବସ୍ ଦେଇ ସୁନା ଚାଲାଣ କରୁଥିଲେ। ଗୌହାଟୀ ଏବଂ ପାଟନାରୁ ଦୁଇ ଜଣ ବ୍ୟକ୍ତି ଦିଲ୍ଲୀର ଜେୱାଇ ଟୋଲ ପ୍ଲାଜା ନିକଟରେ ଓହ୍ଲାଇବା ପରେ ଡିଆର୍ଆଇ ସେମାନଙ୍କୁ ଗିରଫ କରିଥିଲା। ସେମାନଙ୍କଠାରୁ 4.98 କିଲୋଗ୍ରାମ ସୁନା ଜବତ କରାଯାଇଥିଲା। ସେହିପରି ପଶ୍ଚିମବଙ୍ଗର ସିଲିଗୁଡ଼ି ବସ୍ ଷ୍ଟେସନରେ ଦୁଇ ଜଣଙ୍କଠାରୁ ପୁଣି 4.98 କିଲୋଗ୍ରାମ ସୁନା ଜବତ କରାଯାଇଥିଲା ବେଳେ ପାଟନାରୁ 3.98 କିଲୋଗ୍ରାମ ସହ ମୋଟ 14 କିଲୋଗ୍ରାମ ସୁନା ଜବତ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ 7 କୋଟି ଟଙ୍କା ହେବ ବୋଲି ଡିଆର୍ଆଇ କହିଛି। ନମ୍ବର 15, ଲକଡାଉନ ଯୋଗୁଁ ଭାରତରେ ପେଟ୍ରୋଲ ଡିଜେଲ ଚାହିଦା କମୁଛି। ଲକଡାଉନ ଓ ଉଚ୍ଚ ଦର ଯୋଗୁଁ ଭାରତରେ ପେଟ୍ରୋଲ ଓ ଡିଜେଲ ଚାହିଦା କମିଯାଇଛି। ଚଳିତ ମାସରେ ଏପର୍ଯ୍ୟନ୍ତ ଭାରତରେ ପେଟ୍ରୋଲ ବିକ୍ରି ଗତ ମାସର ସମାନ ସମୟ ତୁଳନାରେ 6.7% ହ୍ରାସ ପାଇ 8.8 ଲକ୍ଷ ଟନରେ ପହଞ୍ଚିଛି। ସେହିପରି ଡିଜେଲ ବିକ୍ରି ଜୁନ ମାସର ସମାନ ସମୟ ତୁଳନାରେ 18% ହ୍ରାସ ପାଇ 2.2 ନିୟୁତ ଟନରେ ପହଞ୍ଚିଛି। ଗତ ଏପ୍ରିଲ ମାସରେ ଭାରତରେ ତୈଳ ବ୍ୟବହାର ବିଗତ କିଛି ବର୍ଷ ମଧ୍ୟରେ ସର୍ବନିମ୍ନ ସ୍ତରରେ ପହଞ୍ଚିଥିଲା। ଏହି ମାସରେ ତେଲ ବ୍ୟବହାର 2019 ଏପ୍ରିଲ ତୁଳନାରେ 46% ହ୍ରାସ ପାଇ 9.92 ନିୟୁତ ଟନରେ ପହଞ୍ଚିଥିଲା। ଏହି ମାସରେ ସାରା ଦେଶରେ ଲକଡାଉନ ଲାଗୁ ହୋଇଥିବାରୁ ପେଟ୍ରୋଲ ଓ ଡିଜେଲ ବିକ୍ରି ହ୍ରାସ ପାଇଥିଲା। ତେବେ ମେ ଓ ଜୁନ ମାସରେ ସରକାର ଲକଡାଉନକୁ କିଛିଟା ଢିଲା କରିବା ପରେ ତେଲ ବ୍ୟବହାର ବୃଦ୍ଧି ପାଇଥିଲା। କିନ୍ତୁ ଦେଶରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ିବା ସହ ବିଭିନ୍ନ ରାଜ୍ୟ ଲକଡାଉନ କରିବା ପାଇଁ ଯୋଗୁଁ ପୁଣି ଥରେ ପେଟ୍ରୋଲ ଓ ଡିଜେଲ ବିକ୍ରି ହ୍ରାସ ପାଇଛି। ନମ୍ବର 16, ଜୁମ୍କୁ ଟକ୍କର ଦେବ ଫେସବୁକ୍ର ନୂଆ ଫିଚର। ଫେସବୁକ୍ ସେୟାର କଲା ସ୍କ୍ରିନ୍ ସେୟାରିଂ ଫିଚର। ଜୁମ୍ ଆପ୍ରେ ସ୍କ୍ରିନ୍ ସେୟାରିଂ ହୋଇପାରୁନଥିଲା। ତେଣୁ ଜୁମ୍ ଭଳି ଏବେ ଫେସବୁକ୍ ଦେବ ଜୁମ୍କୁ ଟକ୍କର। ଏହାକୁ ମୋବାଇଲ ଓ ଡେସ୍କଟପ୍ ପାଇଁ ନିର୍ମାଣ କରାଯାଇଛି। ଫେସବୁକ୍ ଏବେ ଭିଡ଼ିଓ କଲିଂ ପ୍ଲାଟଫର୍ମ ଦେବା ପାଇଁ ନୂଆ ଫିଚର ଆଣିବାକୁ ଯାଉଛି। ବର୍ତ୍ତମାନ ଫେସବୁକ୍ର ମେସେଞ୍ଜରରେ ଏହିପରି ଏକ ନୂଆ ଫିଚର ଆଡ୍ କରାଯାଇଛି, ଯାହାକି ଜୁମ୍ ଭିଡ଼ିଓ କଲ୍ ଫିଚର ସହିତ ମିଶୁଛି। ମେସେଞ୍ଜର ଏବେ ଭିଡ଼ିଓ କଲିଂ ସମୟରେ ଆପଣ ସ୍କ୍ରିନ୍ ସେୟାର କରିପାରିବେ। ଏହି ଫିଚରକୁ ଆଣ୍ଡ୍ରଏଡ୍ ଓ ଆଇଓଏସ୍ର ମେସେଞ୍ଜର ଆପ୍ରେ ଦିଆଯିବ। ଗ୍ରୁପ୍ ଭିଡ଼ିଓ କଲ୍ ହେଉ କିମ୍ବା ଇଣ୍ଡିଭିଜୁଆଲ କଲ୍ ସମୟରେ ସ୍କ୍ରିନ୍ ସେୟାର କରିହେବ। କରୋନା ଭାଇରସ ଆସିବା ପରେ ଓ ଲକଡାଉନ ହେବା ପରେ ଭିଡ଼ିଓ କଲ୍ର ଚାହିଦା ଅଧିକରୁ ଅଧିକ ବଢ଼ିବାରେ ଲାଗିଛି। ସେଥିପାଇଁ ଖାସ୍ କରି ଫେସବୁକ୍ ମଧ୍ୟ ଗ୍ରୁପ୍ ଭିଡ଼ିଓ କଲିଂ କରିବାର ଫିଚର ବାହାର କରିଥିଲା। ଏକା ସହ 8ରୁ 16 ଜଣ ଭିଡ଼ିଓ କଲ୍ କରି ସ୍କ୍ରିନ୍ ସେୟାର କରିପାରିବେ। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।